ଶାହଜାହାଁପୁର ଚିନ୍ମୟାନନ୍ଦ ଯୌନ ଶୋଷଣ ମାମଲାରେ ତେଜୁଛି ରାଜନୀତି। ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି କଂଗ୍ରେସର କର୍ମୀ। ଏ ସମୟରେ ପୋଲିସ ଏବଂ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳିଛି। ପୀଡ଼ିତାଙ୍କୁ କ'ଣ ପାଇଁ ଗିରଫ କରାଯାଇଛି ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାରେ କାହିଁକି ବିଳମ୍ବ ହେଉଛି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଆଜି କଂଗ୍ରେସ ପକ୍ଷରୁ ଏକ ପଦଯାତ୍ରା ବାହାରିଥିବା ବେଳେ କିଛି କଂଗ୍ରେସ କର୍ମୀଙ୍କୁ ଗିରଫ କରାଯାଇଛି। ଏହାପରେ ଏହାକୁ ବିରୋଧ କରି ରାସ୍ତା ଉପରେ ପ୍ଲାକାର୍ଡ ଧରି ଧାରଣାରେ ବସିଛନ୍ତି କଂଗ୍ରେସ କର୍ମୀ। ସେପଟେ ଘଟଣା ନେଇ ୟୁପି ସରକାରକୁ ଟାର୍ଗେଟ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। ଅଭିଯୁକ୍ତକୁ ଛାଡ଼ି ପୀଡ଼ିତାଙ୍କ ଉପରେ ସରକାର ଅନ୍ୟାୟ କରୁଛନ୍ତି ବୋଲି ଟ୍ୱିଟ୍ କରି କହିଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ସେ କହିଛନ୍ତି, ଅଭିଯୁକ୍ତଙ୍କୁ ସରକାର ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ପ୍ରମାଣ ନଷ୍ଟ କରିବା ପାଇଁ ପୀଡ଼ିତାଙ୍କୁ ମଧ୍ୟ ଭୟଭୀତ କରାଯାଉଥିବା ଟ୍ୱିଟ୍ରେ ଲେଖିଛନ୍ତି ପ୍ରିୟଙ୍କା ଗାନ୍ଧୀ। ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ଉଠୁଥିବା ସ୍ୱରକୁ ମଧ୍ୟ ଦବାଇବାକୁ ଚେଷ୍ଟା କରାଯାଉଛି। ନ୍ୟାୟ ପାଇଁ ଲଢ଼ିବାରେ ଡର କ'ଣ ପାଇଁ ବୋଲି ଟ୍ୱିଟ୍ରେ ଲେଖିଛନ୍ତି ପ୍ରିୟଙ୍କା।
इस तरीके से उत्तर प्रदेश में और देश में ये जो सरकारें चल रही है, वो कितनी तानाशाही रवैये से चल रही है। देश में दिन ब दिन रोज बलात्कार जैसी घटनाएं घट रही है और ये सरकार इन घटनाओं को दबाने का प्रयास कर रहा है। आपने देखा होगा कि उन्नाव की घटना को देखा होगा, आज यहाँ शाहजहांपुर की चिन्मयानंद की घटना को सरकार दबाने का काम कर रही है। ये सरकार को शर्म आनी चाहिए, क्योंकि ऐसे व्यक्ति ने ये कृत्य किया है जिसके ऊपर ये अपराध में वो लिप्त है, वो इस देश का गृह मंत्री रहा है। तो इस पे से बीजेपी की जो मानसिकता है, वो मानसिकता का दर्शन दर्शाती है कि वो किस तरीके के लोगों से भरी हुई है।